ଏ ଅଭିଯୋଗଟା ଆପଣ ଜାନୁଆରୀ ମାସରେ କରିଥିଲେ ଯେ କମ୍ ଥିଲା। ବର୍ତ୍ତମାନ ସୁଦ୍ଧା ପିୟୁସି ସେଣ୍ଟରର ସଂଖ୍ୟା 1300ରୁ ଉର୍ଦ୍ଧ୍ୱ ଅଛି। ଆଉ ସେତେବେଳକୁ ପାଖାପାଖି 800 ପାଖାପାଖି ଥିଲା ଏବଂ ତାହା ଅଦ୍ୟାବଧି 1300ରୁ ଉର୍ଦ୍ଧ୍ୱ ଅଛି। ଆଉ ପାଖାପାଖି ମାନେ ଡବଲ ସଂଖ୍ୟାରେ କନଭର୍ଟ ହେଇସାରିଲାଣି। ତ 80 ଲକ୍ଷ, 95 ଲକ୍ଷରୁ 80 ଲକ୍ଷ ଗାଡ଼ି ପଲ୍ୟୁସନ୍ ନିୟମକୁ ପାଳନ କରିଛନ୍ତି। ଏହା ଜନସାଧାରଣଙ୍କର ସହଯୋଗ ନୁହେଁ ତ ଆଉ କ'ଣ କୁହାଯାଇପାରିବ? ପାଖାପାଖି 65 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଏଇ ସମୟସୀମା ମଧ୍ୟରେ ତାଙ୍କର ପ୍ରଦୂଷଣ ଯାଞ୍ଚ ପରୀକ୍ଷା କରାଇ ତାଙ୍କ ଗାଡ଼ିରେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପାଇସାରିଛନ୍ତି। ଗୋଟେ ହେଉଛି ପିୟୁସିସି ଚେକିଂ, ଆଉ ଗୋଟେ ହେଲା ସ୍ପେଶାଲ ଡ୍ରାଇଭ୍। ମୁଁ କ୍ଲାରିଫାଏ କରିଦେଉଛି, ଆମର ଏକ ସ୍ପେଶାଲ ଡ୍ରାଇଭ୍ 21 ତାରିଖ ଠାରୁ ଆରମ୍ଭ ହୋଇଥିଲା, ତାହା 31 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ 31 ତାରିଖ ପରଠାରୁ ତାକୁ ଆହୁରି ଏକ୍ସଟେନସନ୍ ମାନ୍ୟବର ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଏଇ ଯେଉଁ ଆମର ଚେକିଂ, ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଥିଲା, ମୁଖ୍ୟତଃ ଟ୍ରାଫିକ୍ ନିୟମକୁ ଅମାନ୍ୟ କରୁଥିବା ଅମାନିଆ ଚାଳକଙ୍କ ବିରୁଦ୍ଧରେ ଚାଲିଥିଲା। 2 ତାରିଖରୁ ସେଥିରେ ଆଉ ଗୋଟେ ଜିନିଷ ଯୋଡ଼ି ହେଲା, ପଲ୍ୟୁସନ୍। କାହିଁକିନା ମାନ୍ୟବର ମନ୍ତ୍ରୀ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ କୌଣସି ପଲ୍ୟୁସନ୍ ଯାଞ୍ଚ ହେବ ନାହିଁ ନିର୍ଦ୍ଦେଶ ଦେଇଥିଲେ। 2 ତାରିଖରୁ ସେଇଟା ଯାଞ୍ଚରେ ଯୋଡ଼ି ହେଇଛି। ତେଣୁ କେବଳ ପଲ୍ୟୁସନ୍ ଯାଞ୍ଚ ହେଉଛି ଯେଉଁଟା କହୁଛନ୍ତି, ସେଇଟା ନୁହେଁ। ଏହା ଟ୍ରାଫିକ୍ ନିୟମ ଉଲ୍ଲଂଘନ ସହିତ ପଲ୍ୟୁସନ୍ ମଧ୍ୟ ତା ଦେହରେ ଯୋଡ଼ାଯାଇଛି।
ସାର୍, ଯେହେତୁ ଯୋଉ କହିଥିଲେ ଯୋଉ ଏପ୍ରିଲ 1ରୁ ପୁଣି ଥରେ ପିୟୁସିଟା ପୂର୍ବରୁ ଯେହେତୁ କହିଥିଲେ, ତ ସେଇଟାକୁ କେମିତି ଆପଣ ମାନେ ଧରପଗଡ଼ ହବ ସ୍ପେଶାଲ?
ଏଇ ସ୍ପେଶାଲ ଡ୍ରାଇଭରେ ଧରପଗଡ଼ କରାଯାଉଛି। ତା ଦେହରେ ଗୋଟେ ପଲ୍ୟୁସନ୍, ଯେମିତି ଆମେ ବିନା ହେଲମେଟ୍, ଟ୍ରିପଲ୍ ରାଇଡ଼ିଂ, ବିନା ଲାଇସେନ୍ସ, ଓଭରଲୋଡ଼, ଏଇସବୁ ଜିନିଷକୁ ଯେମିତି କରାଯାଉଥିଲା 31 ତାରିଖ ପର୍ଯ୍ୟନ୍ତ ବା 1 ତାରିଖ ପର୍ଯ୍ୟନ୍ତ, 2 ତାରିଖରେ ତା ଦେହରେ ପଲ୍ୟୁସନ୍, ବିନା ପଲ୍ୟୁସନ୍ ଯାଉଥିବା ଯାନ ଗୁଡ଼ିକକୁ ଯାଞ୍ଚ କରାଯାଉଛି।
ସାର୍, ଏଇ ଯୋଉ ସ୍ପେଶାଲ ଡ୍ରାଇଭ୍ କରାଗଲା ବିଶେଷ କରି ପଲ୍ୟୁସନ ପାଇଁ, ବର୍ତ୍ତମାନ କେତେ ଗାଡ଼ି ନୂଆ କରିଛନ୍ତି ସେ ନେଇ କିଛି ତଥ୍ୟ ଅଛି କି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ?
ମାନେ ବୁଝିପାରିଲିନି, ଆପଣ କହୁଛନ୍ତି କୋଉ ଏଇ ଯେଉଁ 3 ମାସ ଭିତରେ
କେତେ ପଲ୍ୟୁସନ ଆପ୍ଲାଏ?
ପାଖାପାଖି 65 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଏଇ ସମୟସୀମା ମଧ୍ୟରେ ତାଙ୍କର ପ୍ରଦୂଷଣ ଯାଞ୍ଚ ପରୀକ୍ଷା କରାଇ ତାଙ୍କ ଗାଡ଼ିରେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପାଇସାରିଛନ୍ତି।
ସାର୍, ଯେହେତୁ କହୁଥିଲେ 90 ଲକ୍ଷ କଥା କୁହାଯାଉଥିଲା, ତ ବର୍ତ୍ତମାନ 65 ଲକ୍ଷ ରହିଲା, ଆଉ ବଳକା କେମିତି କ'ଣ ସାର୍?
ବଳକା ହେଉଛି, ଆପଣ ଆହୁରି ମଧ୍ୟ ଜାଣିଥିବେ, ଆପଣମାନେ ଜାଣିଛନ୍ତି, ଯେଉଁ ଗାଡ଼ି ବର୍ଷକରୁ ପୁରୁଣା ହେଇନଥିବ ତାକୁ ପ୍ରଦୂଷଣ ଦରକାର ନାହିଁ। ତେଣୁ ଆମେ 95 ଲକ୍ଷ ଗାଡ଼ି କହୁଛୁ ଆମର ଟୋଟାଲ ଗାଡ଼ିର ସଂଖ୍ୟା। ଯେଉଁ ବର୍ଷକର ଗାଡ଼ି, ମାନେ ଯେଉଁଟା ଆଜିକା ଡେଟ୍ରୁ ଯିଏ ବର୍ଷକର ଭିତରେ ଅଛି, ସିଏ ପାଖାପାଖି 8-9 ଲକ୍ଷ ଥିବ। ତାପରେ ଆପଣଙ୍କର ଟ୍ରାକ୍ଟର ଦେହରେ ଯେଉଁ ଟ୍ରଲି ଅଛି, ଟ୍ରଲିରେ ତ ଇଞ୍ଜିନ୍ ନାହିଁ, ସେ ଗାଡ଼ିକି ଦରକାର ନାହିଁ। ବୈଦ୍ୟୁତିକ ଚାଳିତ ଯାନ ଯେଉଁମାନେ ଇଲେକ୍ଟ୍ରିରେ ଚଲାଉଛନ୍ତି, ତାଙ୍କୁ ଦରକାର ନାହିଁ। ତେଣୁ ଏମିତି ଦେଖାଗଲେ 17-18 ଲକ୍ଷ ଗାଡ଼ି ଅଛନ୍ତି। କିନ୍ତୁ 17-18 ଲକ୍ଷ ଗାଡ଼ି ଅନରୋଡ଼ରେ ଅଛନ୍ତି କି ଚଲାଉଛନ୍ତି କି ନାହିଁ, ତା ମଧ୍ୟ ନାହିଁ। ତେଣୁ ଆମେ ଯଦି ଦେଖିବା, 65 ଲକ୍ଷ ଏକ ଆଶାତୀତ ସଂଖ୍ୟା। ଆଉ ମାନେ 95 ଲକ୍ଷରୁ ଆପଣ ଯଦି ଧରନ୍ତୁ ବର୍ଷକୁ 9 ଲକ୍ଷ ଗାଡ଼ି ହାରାହାରି ପଞ୍ଜୀକରଣ ହେଉଛି, 8-9 ଲକ୍ଷ, ତାହେଲେ 65ରେ ତାକୁ ଯଦି 9କୁ ଯୋଗ କରାଯାଏ, ଆଉ 4 ଲକ୍ଷ 5 ଲକ୍ଷ ଯଦି ଟ୍ରଲିକି ଯୋଗ କରାଯାଏ, ମାନେ ପାଖାପାଖି 14 ଲକ୍ଷ ଯୋଡ଼ି ଦିଆଯାଏ, ତାହେଲେ ଇଏ ପାଖାପାଖି ଆପଣଙ୍କର 80 ଲକ୍ଷ ପାଖାପାଖି ହେଉଛି। ତ 80 ଲକ୍ଷ, 95 ଲକ୍ଷରୁ 80 ଲକ୍ଷ ଗାଡ଼ି ପଲ୍ୟୁସନ୍ ନିୟମକୁ ପାଳନ କରିଛନ୍ତି। ଏହା ଜନସାଧାରଣଙ୍କର ସହଯୋଗ ନୁହେଁ ତ ଆଉ କ'ଣ କୁହାଯାଇପାରିବ?
ସାର୍, ଯୋଉ ପିୟୁସି ସେଣ୍ଟର ଗୁଡ଼ିକ ଯୋଉ ଟିକେ ମାନେ ପୂର୍ବରୁ ଅଭିଯୋଗ ହେଉଥିଲା ଯେ କମ୍ ଥିଲା ବୋଲି, ତ ବର୍ତ୍ତମାନ ଆଉ କିଛି ନୂଆ ଖୋଲା ହେଲା, ଆଡ୍ କରାହେଲା?
ଏ ଅଭିଯୋଗଟା ଆପଣ ଜାନୁଆରୀ ମାସରେ କରିଥିଲେ ଯେ କମ୍ ଥିଲା। ବର୍ତ୍ତମାନ ସୁଦ୍ଧା ପିୟୁସି ସେଣ୍ଟରର ସଂଖ୍ୟା 1300ରୁ ଉର୍ଦ୍ଧ୍ୱ ଅଛି। ଆଉ ସେତେବେଳକୁ ପାଖାପାଖି 800 ପାଖାପାଖି ଥିଲା ଏବଂ ତାହା ଅଦ୍ୟାବଧି 1300ରୁ ଉର୍ଦ୍ଧ୍ୱ ଅଛି। ଆଉ ପାଖାପାଖି ମାନେ ଡବଲ ସଂଖ୍ୟାରେ କନଭର୍ଟ ହେଇସାରିଲାଣି।
ସାର୍, ପିୟୁସିସି ଯୋଉ ଚେକିଂ ହଉଛି, ସହର ଭିତରେ ବା ସହର ଉପକଣ୍ଠରେ ହବ ନା ଯୋଉ ଟୋଲ ଗେଟ୍?
ପିୟୁସିସି କେବଳ ଚେକିଂ ହେଉନାହିଁ, ପିୟୁସିସି ସହିତ ଅନ୍ୟାନ୍ୟ ଟ୍ରାଫିକ୍ ଉଲ୍ଲଂଘନ ମଧ୍ୟ ଚେକ୍ କରାଯାଉଛି।
ଟୋଲ ଗେଟ୍ରେ ହବ କି ସାର୍, ନା ସେମିତି କିଛି ସ୍ପେସିଫିକେସନ ନାହିଁ?
ଟୋଲଗେଟ୍ ଏକ ଇ ଡିଟେକ୍ସନ୍ ପ୍ରକ୍ରିୟା, କେନ୍ଦ୍ର ସରକାରଙ୍କର ପରିଚାଳନା ଅଧୀନ ଅଟେ। ଯେହେତୁ ରାଜ୍ୟ ସରକାର ତାକୁ ୱିଡ୍ର କରିଥିଲେ, କେନ୍ଦ୍ର ସରକାରଙ୍କୁ ଜଣେଇବୁ ଆମେ। ଜଣେଇଲା ପରେ ସେ ତା ଦେହରେ ଇଣ୍ଟିଗ୍ରେଟ୍ କରାଇବେ।
ନାଇଁ, ଏବେ ସେଠୁ ହଉଛି ନା ନାହିଁ, ସେମାନେ ଡିଟେକ୍ଟ କରିକି?
ବର୍ତ୍ତମାନ ସୁଦ୍ଧା ତ ଆଜି ସୁଦ୍ଧା ହେଇନାହିଁ।
ସାର୍, ଆଉ ଗୋଟେ କଥା, ଆପଣ ଯୋଉ କହିଲେ ଯେମିତି ଆମର ସ୍ପେଶାଲ ଡ୍ରାଇଭଟା 10 ତାରିଖ ପର୍ଯ୍ୟନ୍ତ ବଢ଼ିଲା, ତ ପିୟୁସିର ବିଷୟରେ ବୋଲା 10 ତାରିଖ ପରେ ପିୟୁସିର ଚେକିଂ ଯାଞ୍ଚ ପ୍ରକ୍ରିୟାଟା କ'ଣ ରହିବ ବା?
10 ତାରିଖ ପରେ ଆମର ନିୟମିତ ଯାଞ୍ଚ ଗୋଟେ ହୁଏ। ଏହା ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ। ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ କେତେବେଳେ କରାଯାଏ?
ନା, ଯେତେବେଳେ ଆମେ ଉପଲବ୍ଧି କରୁ ବା ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ଯେ ଏଇଟା କେବଳ ଏନଫୋର୍ସମେଣ୍ଟ ଡ୍ରାଇଭ୍ ହେଉନି, ଏଇଟା ଏନଫୋର୍ସମେଣ୍ଟ ଆଣ୍ଡ ଆୱାରନେସ୍ ଉଭୟ ଡ୍ରାଇଭ୍ ହେଉଛି। ତେଣୁ ଆମେ 10 ତାରିଖ ପରେ ଆମର ଯେମିତି ରୁଟିନ୍ ଚେକିଂ, ଯେମିତି ଆମର ସ୍କ୍ୱାଡ୍ ମାନେ ଅଛନ୍ତି ଚେକିଂ କରନ୍ତି, ସେମିତି କରିବେ।
ସାର୍, ଆଉ ଗୋଟେ କଥା, ଯଦି ଦେଖିବେ ଯେଉଁ ସ୍ପେଶାଲ ଡ୍ରାଇଭ୍ ହେଲା 21ରୁ 30, 31 ପର୍ଯ୍ୟନ୍ତ।
21ରୁ 31ଟାକୁ 21ରୁ 10 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା।
12 ଦିନ ଭିତରେ ଦେଖିବେ ପାଖାପାଖି 20 କୋଟି ଟଙ୍କା ହେଇଛି। ଦୁର୍ଘଟଣା ପ୍ରବଣ ଅଞ୍ଚଳ ଯଦି ଦେଖିବେ କି ଗଞ୍ଜାମ, ସୁନ୍ଦରଗଡ଼, ଖୋର୍ଦ୍ଧା, ଯାଜପୁର ଏ ଅଞ୍ଚଳରେ ପ୍ରବଳ ଲୋକ ମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ଖଣି ଅଞ୍ଚଳରେ କିଛି ଦେଖିବେ କି ଡିଏଲ୍ ନଥାଇକିରି ହେଲ୍ପର ଗୁଡ଼ିକ ସେ ଡ୍ରାଇଭିଂ
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣ କେମିତି ଦେଖୁଛନ୍ତି, ଡିଏଲ୍ କଥା କୁହନ୍ତୁ, ୱିଦାଉଟ୍ ହେଲମେଟ୍ କଥା କୁହନ୍ତୁ, ଲୋକଙ୍କ ଭିତରେ ଏବେ ବି
ଆମେ ବର୍ତ୍ତମାନ ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ରେ ଆମେ ଦୁଇଟି ଜିନିଷ ପରିଲକ୍ଷିତ କରିଛୁ। ଗୋଟେ ହେଉଛି ଯେଉଁ ଜାଗାରେ ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି ଏବଂ ଯେଉଁ ଜାଗାରେ ଶିଳ୍ପର ଅତି ମାନେ ଦ୍ରୁତ ପ୍ରଗତି ହେଉଛି, ସେ ଜାଗାରେ ବିନା ଲାଇସେନ୍ସରେ ଲୋକ ଚଳାଉଛନ୍ତି। ତ ଆକୁ ଅନୁଶୀଳନ କଲେ ଆପଣ ଜାଣିପାରିବେ, ଏହା ଯେଉଁଠି ଶିକ୍ଷା ମାନେ ଯେଉଁଠି ଏଜୁକେସନ୍ ହବ୍ ରହିଛି, ସେଠି ଯେଉଁ କୋଚିଂ ସେଣ୍ଟର ବା ପାଠ ପଢ଼ିବା ପିଲା ମାନେ କେଉଁମାନଙ୍କର ଲାଇସେନ୍ସ ନାହିଁ। ଲାଇସେନ୍ସ ଯିଏ ଆପ୍ଲାଏ କରିଥିବ ସିଏ ଟେଷ୍ଟ ଦେଇକି ପାସ୍ କରିଥିବ, କିନ୍ତୁ ବିଲକୁଲ ଆପ୍ଲାଏ କରିନାହାନ୍ତି ଅଣ୍ଡର ଏଜ୍ ପିଲା। ତେଣୁ ଅଣ୍ଡର ଏଜ୍ ପିଲା ନର୍ମାଲି 18 ବର୍ଷରୁ କମ୍ ପିଲା, +2, +3 ଫାର୍ଷ୍ଟ ଇୟର୍ ଏଇ ପାଖାପାଖି ଥିବେ। ତେଣୁ କୋଚିଂ ସେଣ୍ଟରକୁ ଯାଉଛନ୍ତି ଏଇସବୁ ଜାଗାରେ। ତେଣୁ ଆକୁ ଆମେ ପୁଣି ଆମେ ଗୋଟେ ଇନପୁଟ୍ ପାଇଲୁ ଯେ ଏଇ ଏଇ ଜିଲ୍ଲାରେ ହିଁ ବେଶୀ ଲାଇସେନ୍ସ ନଥିବା ଲୋକ ଚଲାଉଛନ୍ତି। ଆଉ ସେମିତି ଯେଉଁଠି ଶିଳ୍ପର ଦ୍ରୁତ ପ୍ରଗତି ହେଉଛି, ଯେଉଁ ଯେଉଁ ଜିଲ୍ଲାରେ, ଜଗତସିଂହପୁର ହେଲା କି ଆପଣଙ୍କର ସମ୍ବଲପୁର ହେଲା, ଏଇସବୁ ଜିଲ୍ଲା ଗୁଡ଼ିକରେ ଯେଉଁ ପ୍ରଗତି ହେଇ ମାନେ ଆମେ ଦେଖୁଛୁ ବଢ଼ିଛି ବୋଲି, ସେଇ ଜିଲ୍ଲା ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ କରେଇବୁ ଯେ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଆମେ କେଉଁ କେଉଁ ଟାଇପ୍ର ଗାଡ଼ି ଧରିଛୁ, ସେମାନଙ୍କର କେମିତି ଲାଇସେନ୍ସ ଏନସିଓର କରେଇବୁ, ତା ଉପରେ ଫୋକସ୍ ଡ୍ରାଇଭ୍। ଆମକୁ ବିଭିନ୍ନ ଗୋଟେ ଭାରିଏବୁଲ୍ ଡାଟା ମିଳିଲା। ସେ ଭାରିଏବୁଲ୍ ଡାଟାକୁ ଆନାଲିସିସ୍ କଲା ପରେ ଆମେ ତାକୁ ଫୋକସ୍ ଅବଜେକ୍ଟିଭ୍ କରିବୁ, କେମିତି ସେ ଜାଗାରେ ଲାଇସେନ୍ସ ଅଧିକା ସଂଖ୍ୟାରେ ଲୋକ ଆବେଦନ କରିପାରିବେ, ନେଇପାରିବେ, ତାର ବ୍ୟବସ୍ଥା କରିବୁ।
ସାର୍, ପିୟୁସିସି ଯୋଉ ଫାଇନ୍ ପ୍ରୋସିଜିଓର କେମିତି, ବାଇକ୍ ପାଇଁ କ'ଣ, କାର ପାଇଁ କ'ଣ? ଆଉ ଅନେକ କ୍ଷେତ୍ରରେ ଦେଖାଯାଉଛି ନମ୍ବର ଚେଞ୍ଜ କରୁଛନ୍ତି, ନମ୍ବର ପ୍ଲେଟରେ ଟ୍ୟାମ୍ପରିଂ କରିକି ମାନେ ମୁଖ୍ୟ ଯିଏ ଆସାମୀ ହବା କଥା ସେ ଖସି ଯାଉଛନ୍ତି, ନିରୀହ ଲୋକଙ୍କର ଚାଲାଣ ଆସୁଛି ଘରକୁ। ତା ପାଇଁ କ'ଣ ସ୍ପେସିଫିକ
ଶୁଣନ୍ତୁ, ଆପଣ 20 ଜାନୁଆରୀ 2026ରେ କେନ୍ଦ୍ର ସରକାର ଏ ଚାଲାଣ ପ୍ରୋସିଜିଓରରେ ଏକ ନିୟମରେ ପରିବର୍ତ୍ତନ କରିଛନ୍ତି, ମୋଟର ଯାନ ଆଇନର 167 ନିୟମରେ। ସେଥିରେ ଆଗରୁ ଥିଲା ଆପଣଙ୍କର ଚାଲାଣ ହେଇଗଲେ ଆପଣ ଆପତ୍ତି ଅଭିଯୋଗ କରିବାର ବିଧି ବ୍ୟବସ୍ଥା ନଥିଲା। ଏବେ କରାଯାଇଛି, ଆପଣ ଯଦି ଚାଲାଣ ହେଉଛି, ଚାଲାଣ ହେବାର 30 ଦିନ ଭିତରେ, ଆପଣ ଯେଉଁ କହିଲେ ଯେ ସପୋଜ ଜଣେ ଲୋକ ନମ୍ବରକୁ ଟ୍ୟାମ୍ପର କରିଛି, ନମ୍ବରକୁ ଟ୍ୟାମ୍ପର କରିକି ସିଏ ଆଉ ଜଣଙ୍କ ଗାଡ଼ିର ନମ୍ବରରେ ଚାଲାଣ ହେଇଗଲା, କାହିଁକିନା କ୍ୟାମେରା ତ ଯାହା ରିଡ୍ କରିବ ସେଇ ଅନୁସାରେ କରିବ। ତେଣୁ ସେ କ୍ଷେତ୍ରରେ ସେ ଲୋକ ଅନଲାଇନରେ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ 30 ଦିନ ଭିତରେ। ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ 30 ଦିନ ଭିତରେ ସେ ଆପତ୍ତି ଅଭିଯୋଗ କରିବେ। ଆପତ୍ତି ଅଭିଯୋଗ ପାଇବାର 30 ଦିନ ଭିତରେ ସମ୍ପୃକ୍ତ ଅଧିକାରୀ ମାନେ ଯଦି ଚାଲାଣଟି ପରିବହନ ବିଭାଗ କରିଛି, ତାହେଲେ ପରିବହନ ବିଭାଗରେ ଆମେ ଆରଟିଓ ମାନଙ୍କୁ କ୍ଷମତାପ୍ରାପ୍ତ ମାନେ କରିବା ପାଇଁ ଆପାତତଃ ସ୍ଥିର କରିଛୁ। ଆରଟିଓ ମାନେ ତାକୁ 30 ଦିନ ଭିତରେ ସେ ଅଭିଯୋଗକୁ ଫଇସଲା କରିବେ। ସପୋଜ ଆରଟିଓ ଦେଖିଲେ ଏଭିଡେନ୍ସରେ ଟ୍ୟାମ୍ପରିଂ ହେଇଛି, କାରଣ ଆମ ପାଖରେ ତ ଏଭିଡେନ୍ସ ଅଛି, ଫଟୋଗ୍ରାଫ ଅଛି। ତେଣୁ ଯଦି ଏଭିଡେନ୍ସ ଟ୍ୟାମ୍ପରିଂ ହେଇଛି, ଆରଟିଓ ତାର ଉଚିତ ନିଷ୍ପତ୍ତି ନେବେ। ଯଦି 30 ଦିନ ଭିତରେ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ସେ ଚାଲାଣଟି ଡ୍ରପ୍ କରାଗଲା ବୋଲି deemed to be treated as dropped। ଆଉ ଯଦି 30 ଦିନ ଭିତରେ ଆରଟିଓ ନିଷ୍ପତ୍ତି ନେଲେ ଯେ ଏ ଚାଲାଣଟି ବୈଧତା ଅଛି ଏବଂ ଏ ଚାଲାଣ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗଟା ଭିତ୍ତିହୀନ ଅଟେ, ତାହେଲେ ସେ କେସ୍ରେ ଅଭିଯୋଗକାରୀକି ଚାଲାଣ ବାବଦରେ ହୋଇଥିବା ଜୋରିମାନାକୁ ପଇଠ କରିବାକୁ ପଡ଼ିବ।
ସାର୍, ବିଭିନ୍ନ ଜାଗାରେ ଦେଖାଯାଉଛି ଯୋଉ ପୁରୁଣା ଡିଏଲ୍ ଆରସି ଗୁଡ଼ିକ ରହିଛି, ସେଠି ମୋବାଇଲ ନମ୍ବର ଠିକ୍ ସେ ଅପଡେଟ୍ ହେଇନି, ସେମାନଙ୍କୁ ପଲ୍ୟୁସନ ପାଇବା ପାଇଁ ଅସୁବିଧା ଟିକେ ହେଉଛି, ସେ ନେଇ କିଛି?
ଆପଣ ଏଇଟା ମାସ ଜାନୁଆରୀ ମାସରେ କରିଥିଲେ।
ଆଜ୍ଞା।
ଏଇ ଅଭିଯୋଗଟା ଜାନୁଆରୀ ମାସରେ ଯଦି ଆମେ ସାଙ୍ଗେ ସାଙ୍ଗେ ବିଭିନ୍ନ ସୋସିଆଲ ମିଡ଼ିଆରେ, ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଆମେ ଜଣେଇଲୁ ଯେ ଆପଣ ମୋବାଇଲ ନମ୍ବର କିପରି ଅପଡ଼େଟ୍ କରିବେ, ଅନଲାଇନରେ କିପରି କରିବେ, ଆରଟିଓଙ୍କ ପାଖରେ କିପରି କରିବେ। ଆ ଭିତରେ ଆମକୁ ଆମେ ପାଖାପାଖି ମାନେ ଲକ୍ଷାଧିକ ଗାଡ଼ିର ମୋବାଇଲ ନମ୍ବର ଅପଡ଼େଟ୍ କରାହେଇଛି।
ତେଣୁ ଯଦି କୌଣସି ଲୋକ ସଚେତନ ହେବା ପାଇଁ ଚାହିଁବେ ନାହିଁ ଆପଣମାନେ ଜଣାଇବା ସତ୍ତ୍ୱେ, ତାହେଲେ ଆମେ ତା ଦେହରେ କ'ଣ କରାଯାଇପାରିବ କୁହନ୍ତୁ? ଏବେ ବି ସେମାନଙ୍କ ନିମନ୍ତେ ଅପସନ୍ ଅଛି, ସେମାନେ ତାଙ୍କର ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ ଆରଟିଓଙ୍କ ନିକଟସ୍ଥ ଆରଟିଓ କାର୍ଯ୍ୟାଳୟକୁ ଯାଇ।